କରୁଛନ୍ତି। ପିଆଜ ପକେଇବନି କି? ପିଆଜ ନବୁନି ଆଉ? ହଁ।
ନେବି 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 ନେବି। ମୁଁ କୋଉଥିରେ ଖାଇବି ଯେ, ହାତରେ?
ମୁଁ ବି ଚାମଚ ଆଣିନି। ଚାମଚ
ଦରକାର ନା।
ଏଇଠି ଦେଖିଲୁ, ଥିଲା କି? ଏଇଠି ଅଛି କି କଣ?
ଖାଉ।
ହଁ।
ଖାଉ।
ଆଉ କେନ୍? ହଉ, ତୁ ଖା, ମୁଁ ସେଇଥିରକୁ ଦେଇଦେବି ତମକୁ। ବାବା ଆଜି ଫାଷ୍ଟ ଟାଇମ୍ ଖାଉଛନ୍ତି।
First time.
Maggi ଉପମା ଆଜି ଫାଷ୍ଟ ଟାଇମ୍ ଖାଉଛ ନା? ହଁ, କ'ଣ କହୁଛ? ହେଇଗଲା।
କହିଲି ମ୍ୟାଗି ଫାଷ୍ଟ ଟାଇମ୍ ଖାଉଛି।
ମ୍ୟାଗି ଉପମା ଆଜି ଫାଷ୍ଟ ଟାଇମ୍ ଖାଉଛନ୍ତି।
ମ୍ୟାଗି କେବେ ଖାଇନା।
ମାଗିକି କାହିଁ ଖାଇବୁ ଯେ?
ମୁଁ ବା ତତେ କହିଲି ମ୍ୟାଗି କେବେ ଖାଇନାହାନ୍ତି। ଇପି ଖାଇଛି, ମ୍ୟାଗି ଖାଇନାହାନ୍ତି।
ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ନୂଆଁଖାଇ, ଯାହାକି ପଶ୍ଚିମ ଓଡ଼ିଶାର ଯେଉଁ କହନ୍ତିନି ପର୍ବ ନୂଆଁଖାଇ। ତ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଓ ଅଭିନନ୍ଦନ। ତ ଆମର ତ କିନ୍ତୁ ଏପଟେ ନୂଆଁଖାଇ ପାଳନ କରାଯାଏନି। ତ ସେଇଟା ପଶ୍ଚିମ ଓଡ଼ିଶାର ସମ୍ବଲପୁର ସାଇଡ଼୍, ବରଗଡ଼ ସାଇଡ଼୍ରେ ନୂଆଁଖାଇ ମାନେ ପୁରା ବହୁତ ଧୁମଧାମରେ ପାଳନ କରନ୍ତି। ମୁଁ ଗୋଟେ ବର୍ଷ ହିଁ ଦେଖିଥିଲି ନୂଆଁଖାଇ, ଯାହାକି ଆମେ ବରଗଡ଼ରେ ସେତେବେଳେ ଥିଲୁ, ଭାଇନା ଥିଲେ ସେତେବେଳେ ବରଗଡ଼ରେ, ଯାହାକି ମୁଁ ସେଇ ଗୋଟେ ବର୍ଷ ଏଠି ନୂଆଁଖାଇ ମାନେ କେମିତି ପାଳନ କରାଯାଏ ତ ଦେଖିଥିଲି ଭଲସେ। ମାନେ ପୁରା ବହୁତ ଧୁମଧାମରେ ତାଙ୍କର ମାନେ ପୁରା ପାଳନ କରନ୍ତି। ତ ଟାଇମ୍ ଆସିକି ହେଇଗଲାଣି 11:30। ତ ବ୍ଲଗ୍ଟା ଷ୍ଟାର୍ଟ ହିଁ କରିନେବା। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ଢେର ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ତ ଯେମିତି ଆପଣମାନେ ଭଲ ପାଇବା ଆଗରୁ ଦେଉଥିଲେ, ତ ଏବେ ସେମିତି ଭଲ ପାଇବା ଆଉ ସପୋର୍ଟ ମୋତେ କରନ୍ତୁ। ତ ଏମିତି ତ ସକାଳର ଜଳଖିଆ ମାନେ ଟିଫିନ୍ ସରିଯାଇଛି। ସକାଳ ଟିଫିନ୍ କରିଥିଲି, ଆପଣମାନଙ୍କୁ ତା'ର ରେସିପିଟା ସେୟାର ହିଁ କରିଛି। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଦେଖି ନିଅନ୍ତୁ। ଯେଉଁ ଦେଖେଇଥିଲି ମ୍ୟାଗିର ଉପମା, ତ ସକାଳୁ କରିଥିଲି, ତ ସେଇଆକୁ ଖାଇ ଦେଇଥିଲୁ ଆଉ ଚା ପିଇ ଦେଇଥିଲୁ, ବାସ୍ ସେତିକି। ଆଉ ରୋଷେଇ ବି ସରିଯାଇଛି, କାହିଁକିନା ଭାଇନା ଖାଇକି ଯିବେ ବୋଲିକା ଭାତ ମୁଁ ତରତରରେ ରୋଷେଇ କରିଥିଲି, କିନ୍ତୁ ସେ କହିଲେ ମୁଁ ଖାଇବିନି, ମୋର ଟାଇମ୍ ହେଇଗଲାଣି କହିକି ପଳେଇଲେ। ଯେହେତୁ କାଲି ଗଣେଶ ପୂଜା ଥିଲା, ତ ଆସିଥିଲେ। ତ ଆଜି ଅବଶ୍ୟ ନୂଆଁଖାଇ ଛୁଟି, କିନ୍ତୁ ସେ ଟ୍ୟୁସନ୍ ଅଛି ବୋଲି ପଳେଇଲେ। ତ ସେଇ ଉପମା କରିଦେଇଥିଲି, ସେ ଖାଇକି ପଳେଇଲେ। ତାପରେ ଆମେ ଭାତ, ମୁଁ ସେମିତି କିଛି ଖାସ୍ ଆଉ ପଳେଇଲା ପରେ ଆଉ କିଛି ସେମିତି କଲିନି, ଖାଲି ଭାତ ରାନ୍ଧିକି ପଖାଳି ଦେଲି ଆଉ ଭଜା ଭଜି, ଶାଗ ଭାଜିଛି ଆଉ ସାଲାଡ଼ କରିକି ଆମେ ଖାଇନେବୁ। ତ ଏମିତିଆ। ତ ଆପଣମାନେ ସବୁ କେମିତି ନୂଆଁଖାଇ କେମିତି କ'ଣ କଟେଇଲେ? ତ ଆମ ଏପଟେ ତ ନୂଆଁଖାଇ ମାନେ ପାଳନ ହିଁ କରନ୍ତିନି। ତ ତଥାପି ଆପଣମାନେ କେମିତି କ'ଣ କଲେ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ 11:30 ତ ହେଇଗଲାଣି, ତ ସକାଳୁ ତ ଖାଇଦେଇଛୁ, କିଛି ଭୋକ ହିଁ ନାହିଁ। ତ 12:30 1 ବେଳକୁ ଭାତ ଖାଇବୁ। ତ ଆଉ ଯେମିତି ଯାହା ଦିନ ଯାକର ଯାହା କାମ ମାନେ ଯାହା ଯେମିତି ଚାଲିବ, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ପୁରା ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟରେ ମୋତେ ଜଣାନ୍ତୁ। ତ ଏମିତି ଯାହା ଆଉ ଦିନ ଯାକ ଯେମିତି ଯାହା ତ ଚାଲିବ, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସେୟାର ହିଁ କରିବି।
ଆମର ନୂଆଁଖାଇ ହବ।
କାଲି ଆମର ନୂଆଁଖାଇ ହବ।
ଆଜି ବି ପିଠା ପ୍ରସ୍ତୁତ ଚାଲିଛି।
ଆଜି ପିଠା ପ୍ରସ୍ତୁତ ଚାଲିଛି, ଦେଖନ୍ତୁ।
ବନ୍ଦ କରେ।
ବୁଆ ଦିଦି।
ମୋ ଝିଅ ଚାଲିଲା ମନ୍ଦିରକୁ।
ସେ ପାଠ କଲ ଧରିବୁ ଆଁ। ଆଇନେ ମିତ ଦି କରି ଦେ, ଇଟା ମିତ କରି ଦେ।
ଏଠି ଚାଲିଛି ମିତହର ପାଇଁ ଯୋଗାଡ଼। ଏଠି ଆମର ପିଠା ଛଣା ଚାଲିଛି ମନ୍ଦିରକୁ ଯିବା ପାଇଁ। ମା, ଇଆଡ଼େ ଟିକେ ଉଣ୍ଡ।
ଏଇଟା କଣ ହବ ଏଠି ଘରକୁ ଯୋଉ ଦିଆ ହୁଏ, କଣ କୁହା ହୁଏ? ଏଇଟା ଯୋଉ ସବୁ ଲୋକଙ୍କ ଘରକୁ ଦିଆହବ ଆମର। ହଁ, ଏ ଯୋଉ ସବୁ ମିତ ଘର ଲୋକକୁ ଦିଆହବ ବୋଲି ଏଇଟା ସବୁ ଆସିଛି ଆମର।
ଦେଖନ୍ତୁ ଆପଣମାନେ। ଏଠି ଆମ ଛୁଆ ରହୁଛି, ଦେଖନ୍ତୁ। କେତେ ଥର ଆମର ଠାକୁର ଅଛନ୍ତି।
ଆର ବର୍ଷ କାମ ବ୍ୟାନର ବଂଶ ଗୁଡ଼ା। ଆରେ ହାତ ଯୋଡ଼ି ଦେ, ହାତ ଯୋଡ଼ି, ହାତ ଯୋଡ଼ି, ଫଟୋ ଉଠାଇବ ହେଲା। ସବୁ ହାତ ଯୋଡ଼ି ଦୁଇ ତିନିଟା କରିବୁ। ସବୁ ସେ ତ ନାଇଁ କଟବା କେନ୍ତା? ହସ ଟିକେ, ସ୍ମାଇଲ୍ ଦିଅ, ସ୍ମାଇଲ୍ ଦିଅ। ସାଇଡ୍ ନାଇଁ କଟବା ତ? ନୂତନ ଯାଅ, ଫଟୋ ଦେଖିଦବ, ଯା। ନୂତନ ଟିକେ ଯାଅ, ଫଟୋ ରହିଥ ରହିଥ, ଠିଆ ଠିଆ, ତୁଇ ନାଇଁ ଯା ରେ। ନୂତନ ଦେଖିଲେ ଏକଲା ନାଇଁ ହୁଏ।
ପାଖେ ଠିଆ ଯିବା ବାବୁ, ଲାଗି ଠିଆ ହଉନ। ବଢିଆ ଯିବା ହଁ, ଚାଲ ଚାଲ ଚାଲ।
ନାଇଁ କଟବା ତ? ହଁ, ହେଲା କର।
ନମସ୍କାର। ଚାଲ ଚାଲ, ଜଲ୍ଦି ଚାଲ।
ସବୁ ନୂଆଁଖାଇ ଜୁହାର କରିବା ପାଇଁ ଆସିଛନ୍ତି।
ତମେ।
ବ୍ୟାଗଟା ନହେଲେ ଆଉ କାହାକୁ ଦେବେ କାଳେ, ରଖିଦିଅ, ଯୋଉ ରଖିଦେଇଦବା ନହେଲେ। ଆଉ ଅଲଗା ବଡ ଥାଳିଟା ରଖିଦେଇଦେଲେ ହବନି?
ଆମେ କରିଦେଲେ ଏବେ ଦେଇଦେଲେ ହେତାକୁ।
ତାଙ୍କ ହାତରେ।
ହଏ, କେତେ ପଠାବ।
ଏଇଟା ସବୁ ଆମର ବନ୍ଧୁବାନ୍ଧବ ଲୋକ ପଠେଇଛନ୍ତି। ନମସ୍କାର କରୁଛନ୍ତି, ସେଇଠି ସିନା। ଭଲ ଅଛ?
ଆଧେ ଆର ଗୋଟା ଭାଉଜ, ନମସ୍କାର ହୋ, ନୂଆଁଖାଇ ଜୁହାର। ମାରାও ମୁଡ଼ିଆ, ଦୁଇ ଦୁଇଟା ମୁଡ଼ିଆ। ନୂଆଁଖାଇ ଜୁହାର ବୋଇଲେ ଶୁଣା ହେବା ଆଡେ।
ଚାଲ ହେ ଯିବା।
ଭାଉଜ ନମସ୍କାର, ନୂଆଁଖାଇ ଜୁହାର। ଭାଉଜ, ନୂଆଁଖାଇ ଜୁହାର।
ପୁତୁରାଙ୍କୁ ଡାକିଲ, ପୁତୁରାଙ୍କୁ ଡାକ।
ତୁ ବି ଝୁଆ ମୁଣ୍ଡିଆ ମାରିବୁ ଯା।
ଆଉ ବାବୁ କୁଆଡ଼େ?